ଆରେ ଗୋପୀଙ୍କ ବାରଟା ଜାଣି, ଆରେ ନିଜେ ନାରାୟଣ, ଆରେ ମାୟାରେ ନାବିକ ବେଶ, ଆରେ ମାୟାରେ ନାବିକ ବେଶ, ଆରେ କରନ୍ତି ଧାରଣ। ଏତେ ଚିନ୍ତା କରି କରି ଦିନେ ନର ହରି, ଏତେ ଚିନ୍ତା କରି କରି ଦିନେ ନର ହରି ହୋଇଲେ ମାୟାରେ କୈବର୍ତ୍ତ, ଆରେ ହୋଇଲେ ମାୟାରେ କୈବର୍ତ୍ତ। ଆରେ ବୁଢା ବୁଢା ବୁଢା, ଆରେ ବୁଢା, ଆରେ ବୁଢା ବେଶ ଧରି। ଆରେ ଗୋପୀ, ଆରେ ଗୋପୀଙ୍କ ନିମନ୍ତେ ଉଡ଼େ, ଆରେ ନିଜେ ମାୟା ଏ ଯମୁନା ବଢ଼ାଇ ଆଜି, ଆରେ ହୋଇଲି ବିଭୋର। ଏ ପରବ୍ରହ୍ମ ଶୂନ୍ୟବାସୀ, ଏ ପ୍ରଭୁ ହେ ଠାକୁର, ତୁମ ପାଦେ ଲୟ କରେ। ଏ ଦରିଆ କୂଳରେ ଆସି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ କୈବର୍ତ୍ତ ବୁଢ଼ା କଥାରେ, ଏ କୈବର୍ତ୍ତ କଥାରେ ସାହାବ ଠାକୁରେ, ଦରିଆ କୂଳରେ ଆସି, ଦରିଆ କୂଳରେ ଆସି ବାନ୍ଧିଲି ବସା। ଦିନ ଜୀବନ କୁରେ ନାହିଁ ଭରସା। ଝାଟି ମାଟି ଗୁଡ଼ି ଘର ମୁଁ କରିଛି, ତୁମ ନାମ ପ୍ରଭୁ ନୀତି ଗାଉଛି। ମୋ ଘରକୁ ଠାକୁରେ, ମୋ ଘରକୁ ଠାକୁରେ ଦେବେ ନାହିଁ ଦଶା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ କୈବର୍ତ୍ତକୁ ଥରେ, ଏ କୈବର୍ତ୍ତର ଡାକକୁ ଥରେ କର୍ଣ୍ଣପାତ କର। ଦରିଆ କୂଳରେ ଆସି ବାନ୍ଧିଲି ବସା। ଦିନ ଜୀବନ କୁରେ ଆରେ ନାହିଁ ଭରସା। ଏ ମତେ ଯମୁନା ନଈରେ କରିଦେ ପାରି, ଏ ମତେ ଯମୁନା ନଈରେ, ମତେ ଯମୁନା ନଈରେ କରିଦେ ପାରି। ବିଶ୍ୱନାରୁଡ଼ି ହେ ପ୍ରଭୁ ବିଶ୍ୱନାରୁଡ଼ି।
ଏ ଘାଟ ଧୋଇ ପିଠି କରିଲା କିର ଘାଟରେ ହୁଅ ହଲେଇ, କିର ଘାଟରେ ହୁଅ ହଲେଇ। ଏ ପାଖାପାଖି ହେଲେ ଲାଜ କରିବନି, ଏ ପାଖାପାଖି ହେଲେ ଲାଜ କରିବନି। ଆରେ ଯାଉଛି ବୁଢା ତରାଇ। କିରେ ବାହାର ହୋଇଲା ବୁଢା ଧୀବର। ଏଇଠି ତ ହଉ ଦେଖ, ବାହାର ହୋଇଲା ବୁଢା ଧୀବର। ବାହାର ହୋଇଲା ବୁଢା ଧୀବର। ଅଣ୍ଟାରେ ଗାମୁଛା ମୋର ମୁଣ୍ଡରେ ଟପର ବାହାର ହୋଇଲା। ଏ ବାବୁ, ଏ ବୁଢା ବୁଢୀ କି କେତେବେଳେ ହୀନସ୍ତା କରିବେ? ସେ ବୁଢା ବୁଢୀ ଗୁଡ଼ିକ ଆପଣଙ୍କର ଜିଅନ୍ତା ଠାକୁର, ଜିଅନ୍ତା ଭଗବାନ। ସକଳ ତୀର୍ଥ ଚରଣେ ପତ୍ରିକା ଜୀବି କି କାରଣେ। ଆରେ ବାବୁ ପ୍ରଶାନ୍ତ, ସେ ବୁଢା ବୁଢୀ ଗୁଡ଼ିକ ଜିଅନ୍ତା ଠାକୁରରେ ବାବା। ଏ ଲୁଗାପଟା ମୋର ଛିଡା ଅତି ପର ପଞ୍ଚ ବୁଢା, ଅତି ପର ପଞ୍ଚ ବୁଢା। କିରେ ଆଖିରୁ ଲେଞ୍ଜରା ବହେ, କିରେ ଆଖିରୁ ଲେଞ୍ଜରା ବହେ ଧାର ଧାର ବାହାର ହୋଇଲା। ଏ ବାହାର ଏ କୈବର୍ତ୍ତ ବୁଢା ଆରେ ଧରିତା ବଦନା କିରେ କଳା ବାଦଲଟା ଢାଙ୍କି ଆସିଲାଣି, ଦିଗ ଅନ୍ଧାର ଦିଶିଲା ଲୋ ଉଠେ ବେଙ୍ଗୁଲି ରାଣୀ। ଏ ଉଚ୍ଚ ସ୍ୱରରେ ରାମ ଦେଲାଣି ରେ ଉଠେ ବେଙ୍ଗୁଲି। ଏ ମା ଲୋ ମା ମୋର ଜଗତ ଜନନୀ ବାସେଇ। ଆରେ ମା ଲୋ ମା ମୋର ଜଗତ ଜନନୀ ବାସେଇ, ତୁ ଥରେ ତ କାନି ପଡ଼ିଲେ ବୁଢାକୁ ଘୋଡ଼ାଇ ରଖ। ଆରେ ବାବୁ ପ୍ରଶାନ୍ତ, ଏ ସଂସାରରେ ମା ଠାରୁ ବଡ ମା କିଛି ନାହିଁ ରେ ବାବା। ଯିଏ ପରା ଆମର ମା, ତା ଠାରୁ ମଧୁର ନାଁ କିଛି ନାହିଁ ରେ ବାବା। ଆରେ ବାବୁ, ଆରେ ତାର ପାଦ ତଳରେ, ଆରେ ତାର ପାଦ ତଳରେ ଏ ମଥାଟାକୁ ଟିକେ ଲଗେଇ ଦେ। ଏ ଧନ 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 କହି ମା ଭଣ୍ଡେଇ ଦେଲୁ, ଦଶହରା ଟଙ୍କାରେ ମା ହସେଇ ଦେଲୁ। ଜନମ ଦେଇନୁ ବୋଲି କପଟ କଲୁ, ମନେ ବାସେଇ ଲୋ ପୂଜା ପାଇଲୁ। ମା ମହାଲୋ ବାସେଇ କାନ୍ଦ କଣ ଅଳି, ଦୟା କରିଥିବୁ ମା, ଦୟା କରିଥିବୁ ମା, ହେଉଛି ଅଳି ପରେ ମାଳି। ଏ ଧନ ଧନ ଏ ଭଣ୍ଡେଇ ଦେଲୁ। ଆରେ ବାବୁ, ଏ ବୁଢାର ଅସରନ୍ତି ଦୁଃଖରେ ବାବା, ନା ସାଥ ଦେବା ପାଇଁ ମୋର କିଏ ଅଛି ରେ ବାବା? ଏ ବୁଢାର ଭାରି ଦୁଃଖରେ ବାବା।
ଏ କିଏ ପାର ହେବ ରେ? ଆରେ ବୁଢା ଡଙ୍ଗା ଭାସି ଯାଉଛି। ଆରେ ବାବୁ ପ୍ରଶାନ୍ତ, ଆରେ ବାବୁ ପ୍ରଶାନ୍ତ, ଏ ବୁଢା ସିନା ଡଙ୍ଗାଟାକୁ ଲଗେଇ ଦେଇଛି, ଆରେ ମୋ ଡଙ୍ଗାରେ କିଏ ପାର ହବ ରେ ବାବୁ? ଏ କିଏ ପାର ହେବ ରେ, ପାର ହେବ? କିଏ ପାର ହେବ ରେ, ପାର ହେବ? ବୁଢା ଡଙ୍ଗା ଭାସି ଯାଉଛି। ଏ କିଏ ପାର ହେବ ରେ, ପାର ହେବ? ଭାବ ଡଙ୍ଗା ଭାସି ଯାଉଛି। ଷୋଳ ନାମ ବତିଶାକ୍ଷର ଦେଖ ମୋ ଡଙ୍ଗାର ନଗର। ମନରେ ବସିଏ ବୁଢା, ମନରେ ବସିଏ ବୁଢା, ଗୋଟିଏ ଡଙ୍ଗା ବାହୁଛି। କିଏ ପାର ହେବ ରେ, ପାର ହେବ? ବୁଢା ଡଙ୍ଗା ଭାସି ଯାଉଛି। କିଏ ପାର ହେବ ରେ? ଆରେ ବାବୁ, ଏ ବୁଢା ଅପେକ୍ଷା କରୁଛି ରେ ବାବା, ଏ ଭାବ ଡଙ୍ଗା ଭାସି ଯାଉଛି। ମାୟା ସଂସାର ଯିବ, ବୈକୁଣ୍ଠେ ଯାଇ ମିଳିବ। ମାୟା ସଂସାର ଯିବ, ବୈକୁଣ୍ଠେ ଯାଇ ମିଳିବ। ଏ ଗୁରୁ ପାଦକୁ ବିନୟ, ଏ ଗୁରୁ ପାଦକୁ ବିନୟ, ଲୟ କରିଛି। କିଏ ପାର ହେବ ରେ, ପାର ହେବ? ବୁଢା ଡଙ୍ଗା ଭାସି ଯାଉଛି। କିଏ ପାର ହେବ ରେ? ଆରେ ବୁଢା ଡଙ୍ଗା ଭାସି ଯାଉଛି। ଆରେ ପଶିଗଲା ପଶିଗଲା ରେ ପାଣି ଡଙ୍ଗାରେ ମୋର, ପଶିଯାଏ ପଶିଯାଏ ରେ ପାଣି ଡଙ୍ଗାରେ ମୋର। ପଶିଗଲା ପଶିଗଲା ରେ ପାଣି ଡଙ୍ଗାରେ ମୋର, ପଶିଯାଏ ପଶିଯାଏ ରେ ପାଣି ଡଙ୍ଗାରେ ମୋର। ଆଗେ ନାଇଁ ଯାଉଛେ, ପଛେ ନାଇଁ ଯାଉଛେ। ଆରେ ଆଗେ ନାଇଁ ଯାଉଛେ, ପଛେ ନାଇଁ ଯାଉଛେ। ଆରେ ନଦୀ ଘାଟରେ ପଶିଯାଏ ପଶିଯାଏ ରେ ପାଣି ଡଙ୍ଗାରେ ମୋର, ପଶିଗଲା ପଶିଗଲା ରେ ପାଣି ଡଙ୍ଗାରେ ମୋର। ପଶିଯାଏ ପଶିଯାଏ ରେ ପାଣି ଡଙ୍ଗାରେ ମୋର। ଆରେ ପଶିଗଲା ପଶିଗଲା ରେ ପାଣି ଡଙ୍ଗା। ଆରେ ବାବୁ, ସହଜକେ ବୁଢା ମଣିଷ ଲୋକରେ ବାବା, ଶାସ୍ତ୍ର ଅଛି, ବୁଦ୍ଧି ବିଚାରୀ କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ଆରେ ବାବୁ, ଜଜବାବୁଙ୍କୁ ସମ୍ମାନ ଦେଇ, ଏ ସମୟକୁ ସମ୍ମାନ ଦେଇ ଆମକୁ ଗୋଟିଏ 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 ଚାଲିବାକୁ ପଡ଼ିବ ରେ ବାବା। ଆରେ ବାବୁ, ଅପର ପକ୍ଷରେ କିଏ କାହିଁକି କେତେ ରଙ୍ଗରେ କେତେ ଢଙ୍ଗରେ ମତେ ଡାକୁଥିଲେ ବାବା, ଟିକେ ପଚାରିକି ବୁଝିବା ବାବା।
ତୁଳସୀପାଳ ସଖୀ, ଅନ୍ତର୍ପ ସଖୀ,
ବାବା ଟିକେ ପଚାରିକି ବୁଝିବା କିଏ କାହିଁକି ମତେ ଅବେଳରେ ଡାକ ଦେଲା। ବାବୁ ପ୍ରଶାନ୍ତ, ଆରେ ବାବୁ ପ୍ରଶାନ୍ତ, ଆରେ ନିଦ ଘୁମରୁଛୁ କିରେ? ହଉ ଠିକ ଅଛି କାଳୁ, ହଉ ଟିକେ ବାଜା ଟିକେ ଦେ, ମୁଁ ଘାଟ ଆରମ୍ଭ କରିକି ଯାଏ। ଆଉ ଆମ ଘାଟରେ କିଏ? ଆରେ ବୁଢା ଘାଟରେ କିଏ? ଆରେ ବାବୁ, ଆରେ ଦେଖି ପଚାରିକି ବୁଝୁ ନା କିଏ କାହିଁକି କି କାରଣେ ଆରେ ମତେ ଡାକ ପକାଇଲା। ଆରେ ବାବୁ ପ୍ରଶାନ୍ତ, ଆରେ ବାବୁ ପ୍ରଶାନ୍ତ, ଦେଖି ଟିକେ ହେଇ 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 ଯାଉ, ଦେଖି ଟିକେ ହେଇ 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 ଯାଉ। କଳା ବଜାମ। ଆଉ ଥରେ କୁଆଡେ ମତେ ଅନାଉଛି କି ଲୋକ ଅନାଉଛି? ମତେ ଅନେଇକିରି ମତେ ଅନେଇ ବାଜା ବାଜା।
କଣ ହଉଛି ହ୍ୟାଲୋ, ହଁ ନାବିକ ବନ୍ଧୁ, କଣ ପାଇଁ ବାରମ୍ବାର ଡିଷ୍ଟର୍ବ ହଉଛି?
ଆଜ୍ଞା
କଣ ପାଇଁ? ଯୋଉ ଦର୍ଶକମାନେ ସବୁ ଅଛନ୍ତି, ତମର ଆସିଥିଲ ଇଏରେ ଯେ ହାରିରେ ଆସିଥିଲ, ତମର ଡିଷ୍ଟର୍ବ କଥା କଥାରେ ବେଶୀ ସବୁବେଳେ। ଏବେ ବାରମ୍ବାର ପ୍ରଶାନ୍ତ ପ୍ରଶାନ୍ତ କାହିଁ? ଯୋଉ ବ୍ଲଡ ଏକର ପାଖ ନାବିକ ଯୋଉ ଆସିଲେ ଏ ସୁନ୍ଦରରେ ତାଙ୍କର ପରିବେଷଣ 20 ମିନିଟରେ ସେମାନେ ସଖୀ ଆସିକି ପହଞ୍ଚିଲେ।
ଟିକେ ଟିକେ ଆଜ୍ଞା। ନାଇଁ, ମୋଟା କେତେ ସମୟ ହେଇଛି?
ଶୁଣନ୍ତୁ, ସମୟ ବର୍ତ୍ତମାନ ଆସିଲେ 2:28, କେତେ ହେଲା? 2:28ରେ ଆପଣ ଆସିଲେ,
2:28ରେ। ମୋର କେତେ ସମୟ ହେଇଛି ମତେ ଆପଣ କୁହନ୍ତୁ।
2:28ରେ ନୁହଁ, 2:46, କେତେ ମିନିଟ ହେଲାଣି? ଆପଣ ଏପର୍ଯ୍ୟନ୍ତ ଲାଇନ୍ ଆସୁନାହାନ୍ତି,
2:28ରୁ 2:46।
ତଥାପି ହେଇନି।
ନାଇଁ ଆଜ୍ଞା, ସମୟଟା ସମୟ ସମୟ
ଶୁଣନ୍ତୁ, ଡିଷ୍ଟର୍ବ କାହିଁ କରିବ? ଗୀତ ଲଗାଇବ, ଗୀତ ଗାଇବ। ପ୍ରଶାନ୍ତ ପ୍ରଶାନ୍ତ ବାଇକ ତୋର କଣ ପାଇଁ ହଉଛି?
ଡିଷ୍ଟର୍ବାନ୍ସ କିଛି ମୁଁ କରିନି ପରା।
ଆରେ ବାଇକ ବାଲା ଗୁଡ଼ିକ ମାରିବେ, ଆରେ ଇଏ କରିବେ।
କିଲ ନଦୀ ଖଣ୍ଡି ପରେ କିଏ? କିଲ ନଦୀ ଖଣ୍ଡି ପରେ କିଏ?
ସଖୀ ଆସନ୍ତୁ।
ଦେଖ ଆରରେ ନଦୀ ଖଣ୍ଡି କିଲ ଫିଙ୍ଗି ଜାଲ ସେ ଗଧରେ, କିଲ ଫିଙ୍ଗି ଜାଲ ସେ ଗଧରେ, ହୋଇଛି ଛିଡ଼ା ଲୋହ ନଦୀ ଖଣ୍ଡି। କିଲ ଧରିବା ମୋର ଅଭ୍ୟାସ ପକାଇ ଦେଇଛି ଫାସ, କିଲ ପକାଇ ଦେଇ ଏ ଧରିବା ମୋର ଅଭ୍ୟାସ ପକାଇ ଦେଇଛି ଫାସ ପକାଇ। କିଲ ଚିଠି ଗଳାଇ ମୁଁ ଦିଏ, କିଲ ଚିଠି ଗଳାଇ ମୁଁ ଦିଏ, କାଠୁଆ ଗଡ଼ ନଦୀ ଖଣ୍ଡି। ଆଜ୍ଞା ଦେଖିଏ ଯମୁନା ସ୍ରୋତ ମାରି ନିଏ ମତେ ହାତ ମାରି ନିଏ। ଦେଖିଏ ଯମୁନା ସ୍ରୋତ ମାରି ଦେଲା ମତେ ହାତ ମାରି ନିଏ।
ଆସିଛି ଲୋ, ଖାଲି ବୁଢ଼ା ମାଇଲେ ଭେଣ୍ଡିଆ ରହିବ।
ସିଏ ପଚାରୁଛି, ତୁମର ନିବାସ କରୁନି।
ଭଲ ଟିକେ ପଛେଇ ଦେବା। ଘାଟ କୂଳରେ ଗୋପୀ କେମିତି ସ୍ୱର ଗାଉଛି, କେମିତି ଗୀତ ଗାଉଛି। ଡାକ ଦେଲା ଗୋପୀ, ଡାକ ଦେଲା, ଖାଲି ହଗି ପକେଇ ପକଉଛି ବୁଢା। ପାର କରିଦେ ନାଇଁ ରିଆ ପିଲା, ନାଉରିଆ ବୁଢା କାଁ ଶିଖିବୁ ଯେ ପାଇଗୁ ଯିବା। ଘାଟ କୂଳରେ ଗୋପୀ ଡାକ ଦେଲା, ଗୋପୀ ଡାକ ଦେଲା, ପାର କରିଦେ ନାଉରିଆ ପିଲା ରେ, ନାଉରିଆ ପିଲା। ଘାଟ କୂଳରେ ଗୋପୀ ଡାକ ଦେଲା ରେ, ଗୋପୀ ଡାକ ଦେଲା। କେଉଟିଆ ପିଲା କେଉଁଠି ସେ ଗଲା, କେଉଟିଆ ପିଲା କେଉଁଠି ସେ ଗଲା, କି କଲା କି କଲା ସହି କି କଲା। ମାରିଦେଲା ସହି ସାରିଦେଲା, ଘାଟ ମତେ ସାରିଦେଲା, ମାରିଦେଲା ସହି ମାରିଦେଲା, ଏ କେଉଟ ବୁଢ଼ା ମତେ ଆଖି ମାରିଲା।
ଗୋପପୁର ଆମେ ଡାକୁଛୁ ରେ ଗୋପପୁର ନାୟିକା, ଗୋପପୁର ନାୟିକା, ଦହି ଦୁଗ୍ଧ ବିକି ନେବା ହେଉଛି ରେ ଆମ ବ୍ୟବସାୟ।
ସଖୀ ତମ କି ଦେଖି, ସଖୀ ତମ କି ଦେଖି କି ଦେଖି କି ଦେଖିଲୋ। ସଖୀ ତମ କି ଦେଖି କି ଦେଖି କି ଦେଖିଲୋ। ତାପଟା ହଲୁଛି ରେ ଦାନ୍ତ ହଲୁଛି, ମକାଟ ହଲୁଛି ରେ ଦାନ୍ତ ହଲୁଛି, ମକାଟ ହଲୁଛି ରେ ଦାନ୍ତ ହଲୁଛି, ମକାଟ ହଲୁଛି ରେ ଦାନ୍ତ ହଲୁଛି। ଟିକେ ସମ୍ଭାଳି ରହ, ଟିକେ ରହିଯାଅ, ଟିକେ ସମ୍ଭାଳି ରହ, ଟିକେ ରହିଯାଅ। ସତ କହୁଛି ରେ ଆଜି ନଈ ବଢୁଛି। ସଖୀ ତମ କି ଦେଖି କି ଦେଖି କି ଦେଖିଲୋ। ସଖୀ ତମ କି ଦେଖି କି ଦେଖି ରେ, ମୋଟା ତ ହଲୁଛି ରେ ଦାନ୍ତ ହଲୁଛି, ଆରେ ମୋଟା ତ ହଲୁଛି ରେ ଦାନ୍ତ। ଯେ ବେହ ଗୋପେ ଘର। ଆରେ ବାବୁ, ରାଗ ହେଲା ଆହାରି, ତାଳ ହେଲା ପେପଟା। ଆରେ ଯେ ବେହ ଗୋପେ ଘର, ଯେ ବେହ ଗୋପେ ଘର, ଦେବରେ ଭୂତ।
ଆଜ୍ଞା, ଅଠାରୁ ଦେଖ ପର୍ଯ୍ୟନ୍ତେ ରାଧା ନାମଟି ବିଶ୍ରାମ ଭାବ ଦେବ କହି ଯେବେ ପ୍ରମାଣ କରଇ ଭାବ ଦେବ। ଆଜ୍ଞା, ଏ କଥା ନ ବୁଝିବା ପାଇଁ ମୁଁ କଥା ପଦେ ଆପଣଙ୍କର ପରମିଶନ ପଚାରିବି। କଥା ପଦେ ଯଦି ଆପଣ ପରମିଶନ ଦିଅନ୍ତି, ମୁଁ ତାହେଲେ କହିବି। ଆଜ୍ଞା, ସ୍ୱର ବର୍ଣ୍ଣ ମଧ୍ୟ 12ଟି ଅକ୍ଷର। ଆପଣମାନେ ଜାଣିଥିବେ, ଛୁଆମାନେ ଯେତେବେଳେ ବର୍ଣ୍ଣବୋଧ ପଢୁଛନ୍ତି, ସ୍ୱରବର୍ଣ୍ଣ କଣ ନା ସ୍ୱରବର୍ଣ୍ଣ 12ଟି ଅକ୍ଷର, ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷ, ଦୀର୍ଘ ଆମ ସମୟରେ ପଢିଥିଲୁ। ଏବେ ପିଲା ପଢୁଛନ୍ତି ମୁଁ ଜାଣିନି। ତେଣୁ ସ୍ୱରବର୍ଣ୍ଣ ମଧ୍ୟ 12ଟି ଅକ୍ଷର ରହିଅଛି ରାଧା ନାମ। ଅ ଠାରୁ ଦେଖ ଔ ପର୍ଯ୍ୟନ୍ତ ରାଧା ନାମଟି ବିଶ୍ରାମ। ଆଜ୍ଞା, ସ୍ୱରବର୍ଣ୍ଣ ଭିତରେ 12ଟି ଅକ୍ଷର ଅଛି। ସେ ସ୍ୱରବର୍ଣ୍ଣ ମଧ୍ୟରେ ଯୋଉ 12ଟି ଅକ୍ଷର ଅଛି, ସେ 12ଟି ଅକ୍ଷର ରାଧାଙ୍କର ଗୋଟିଏ ନାଁ ଅଛି। ଯଦି ମତେ କହିବେ, ମୁଁ ଜାଣିବି ପ୍ରକୃତ ଗୋପାଳ ସମ୍ପ୍ରଦାୟର ଝିଅ। ନହେଲେ କଣ କରିକି ଜାଣିଲ?
ଆଲେ ବାବା, ବର୍ଗ କଣ କଣ ବୁଝିପାରିଲ କି?
12ଟା ଅକ୍ଷର ରାଧାଙ୍କର ନାଁ ଥିବ।
ଆମେ ଯଦି ବୁଝେଇଦେବା ସେଟା ପଳେଇବ, ସେଟା ପାର କରିଦେବା। ପ୍ରତିଉକ୍ତି ମାନେଟା କଣ ରହିବ, ଟିକେ ଭଲ କରି ବୁଝେଇଦେବା, ଟିକେ ଆଲବମ୍ ପଦେ ହଉ ବଜେଇଲ। ଜିମି ଜିମି ବୋଲି ବୁଢା କେତା ବଢିକିରି ପଇଲା ନାଇଁ ଯାଇପାରୁଛେ, ତମକୁ ପରା ଦେଖାଯାଉନି। ଗୋପପୁର ମଥୁରା ହାଟକେ।
କଲ ଏ ସଭା ମଧ୍ୟରେ। ଆଗ ଏ ସଜନୀ, ସେ ନାବିକ ଘର ପୁଅ କହିଲା ରାଧାଙ୍କର 12 ଅକ୍ଷରେ ନାମଟି ଥିବ। ଆଉ ଯାହା ପୁଛା କଲ ଏ ସଭା ମଧ୍ୟରେ, ବୁଝାଇ କହୁଛି ସିନା ମୋର ନାଉରୀ ନନା। ସଭା ପଣ୍ଡିତେ ଶୁଣିବେ ସିନା ମୋର ନାଉରୀ ନନା। ସାର୍, ରାଧାଙ୍କର 12ଟା ଅକ୍ଷର ଯୋଉ ନାଁ ଅଛି, ଓମ୍ ରାଧା ମାଧବ ବୃନ୍ଦାବନେଶ୍ୱରୀ। ସାର୍, ଗଣି ଦିଅନ୍ତୁ, ସେଇଟା 12 ହବ। ଆଉ 24 ଅକ୍ଷର ନାଁ ରାଧାଙ୍କର, ଓମ୍ ଭୂର୍ଭୁବସ୍ୱଃ ତସ୍ତ ବିଦୁର୍ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଗାୟତ୍ରୀ ରାଧାଙ୍କର ଏଇଟା ହଉଛି 12 ଅକ୍ଷର, ତାଙ୍କୁ ପଚାର।
ଅସୁବିଧା ଗୋଟେ।
ଆଜ୍ଞା, ଆରେ ପ୍ରଭୁ, ପଚାରିଲେ କଣ, ସେ କହିଲେ କଣ? ମୁଁ ଥିଲା କଥା ଆଜ୍ଞା ସ୍ୱରବର୍ଣ୍ଣ କଥା, ଇଏ କହିଲେ ବ୍ୟଞ୍ଜନ ବର୍ଣ୍ଣ କଥା। ଆମେ ଜାଣିଲୁ ତମର। ହଉ, ପ୍ରସଙ୍ଗକୁ ଆଗକୁ ଆଗକୁ ଟିକେ ନେବା, ସାର୍ଙ୍କ ନିଷ୍ପତ୍ତି ହେଲା ପଦୁଟିଏ ଟିକେ ଅସୁବିଧା ଦବା। ହଉ, ଲଗେଇଲ। ଆଜ୍ଞା, ଅଭିରାମ ପରମହଂସ କଳି ଭାଗବତ ନବାକ୍ଷର ଛନ୍ଦ, ନବାକ୍ଷରୀ ଛନ୍ଦ ଅଭିରାମ ପରମହଂସ। ହଁ, ଲଗେଇଲ। ଏ ବିଷୟ ଯାହାର ଲୋଚନ ଏ ହରଇ ଆତ୍ମ ବୁଦ୍ଧି ଜ୍ଞାନ। ବିଷୟ ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ। ବିଷୟ ରସେ ରସିଥିବୁ ଆତ୍ମନିବେଶ ଛାଡ଼ି ହୁଏ। ନା ଆଜ୍ଞା, ପଦଟା କହିବା କଥା ହେଲା କଣ ନା, ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ବିଷୟା ରସେ ରସିଥିବୁ ଆତ୍ମନିବେଶନ ଛାଡ଼ିବୁ। ଆଜ୍ଞା, ମୁଁ ପ୍ରତିଦିନ ପାର କରୁଥିଲି, ପ୍ରତି ସମୟରେ ପାର କରୁଥିଲି, କିନ୍ତୁ ଆଜି ପାର କରିବିନି। ନା କାହିଁକି? ଏ ସବୁ ଗୁଡାକ ନାରୀ, ୟାଙ୍କ ମଧ୍ୟରେ ପୁରୁଷ ନାହିଁ କି ବୁଢା ନାହିଁ କି ବୁଢୀ ନାହିଁ, ସବୁ ଗୁଡାକ ଆଜ୍ଞା ନାରୀ। ତେଣୁ ନାରୀମାନଙ୍କୁ ଗୋଟେ ପୁରୁଷ ଦେଖିଲେ କଣ ହେଇଥାଏ ନା ୟା ଗୋଟେ ଏମାନେ ନାରୀମାନଙ୍କୁ ଦେଖି ଗୋଟେ ପୁରୁଷର କଣ ହେଇଥାଏ? ବାବା, ବହି ହେଲା ଶ୍ରୀରାମଚରିତ ମାନସ ସନ୍ଥ ତୁଳସୀ। ଟିକେ ଆଉ ଦେଲୁ। ଆଜ୍ଞା, ତିନିକା ମୋହିନୀ ରାତକା ବାଘିନୀ ପଲକେ ପଲକେ ରହେ। ଆରେ ତିନିକା ମୋହିନୀ ରାତକା ବାଘିନୀ ପଲକେ ପଲକେ ରହେ। ସନ୍ଥ ଲୋକ ବାଇଆ ବନାକେ ହଡ଼ମା ବାଘିନୀ କହେ। ରାବଣ ବାବା, ତେଣୁ କଥାଟା ରହିଲା ଏଇଠାରେ ଯେ ସବୁ ଗୁଡା କହୁଛନ୍ତି ନା ସ୍ତ୍ରୀ ଲୋକମାନେ ବା ନାରୀମାନେ, ଏମାନଙ୍କୁ ଆଜ୍ଞା ମୁଁ ପାର କରିବିନି। ଏମାନଙ୍କୁ ଯଦି ପାର କରିବି ମତେ କାମନା ଶକ୍ତି ଜାଗ୍ରତ ହବ। ଶୁଣ ଶୁଣ ବ୍ରଜ ରମଣୀ ଶୁଣ ମନକୁ ଦେଇ, ସହି ମନକୁ ଦେଇ, କାମନାର ବଶ ହୋଇ ନୀଳ ଫେରି ଯାଅଟି।
ଆଲେ ବଳ।
ବୁଝିପାରିଲ ପରା ରାଧା?
ହଁ ସାର୍।
ତାଙ୍କ ପ୍ରଶ୍ନ ବୁଝିଲ ତ?
ହଁ ସାର୍, ସିଏ କହିଲେ ମୋର କାମନା ହେବ, ତମେ ସମସ୍ତେ ନାରୀ, ତମେ ଫେରିଯାଅ। ଆଗ ଏ ସଜନୀ, ସିଏ ଅଭିରାମ ପରମହଂସଙ୍କର ପଦେ ଗାଇଛନ୍ତି।
ଆଲୋ। ହଁ।
ଆମେ ମଧ୍ୟ ସେଇ ଅଭିରାମ ପରମହଂସଙ୍କର ପଦେ ଗାଇବା।
ତାକୁ ଭଲ କିନି ବୁଝାଇ ଦିଅ।
ହେ ଦୀନ ବାନ୍ଧବ।
ପୁଛା କଲୁ ଏ ସଭା ମଧ୍ୟରେ। କଲା ଶୁଣ, ଦୁନିଆରେ କେହି ପୁରୁଷ ନାହିଁ, ସମସ୍ତେ ନାରୀ। ଏକ ହଉଛି ପୁରୁଷ, ସେ ହଉଛନ୍ତି ଜଗନ୍ନାଥ ସ୍ୱାମୀ। ହେଲା, ଆଉ ଯାହା ପୂଜା କଲୁ ଏ ସଭା ମଧ୍ୟରେ, ପୂଜାଇ ଦେଉଛି ତହି ମୋର ନାଉରୀ ଭାଇ। ସଭା ପଣ୍ଡିତେ ଶୁଣିବେ ତହି ମୋର ନାଉରୀ ଭାଇ। ଆଜ୍ଞା ସାର୍ ଶୁଣନ୍ତୁ, ଛପନା କୋଟି ସମସ୍ତେ ଜୀବ, କିଏ ସମସ୍ତେ ଆତ୍ମା। ସେ ଯେକୌଣସି ଯୋନି ହଉ ଜୀବାତ୍ମା, ସେ ହଉଛି ଜୀବାତ୍ମା। ଏଇଠି କେହି ନାରୀ କେହି ପୁରୁଷ ନାହାନ୍ତି, ଏକ ପୁରୁଷ ହଉଛନ୍ତି, ସିଏ ହଉଛନ୍ତି ଜଗନ୍ନାଥ ସ୍ୱାମୀ। ସେଥିପାଇଁ ଆମେ ଯୋଉ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ତମେ ଯୋଉ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଆମେ ସମସ୍ତେ ହଉଛନ୍ତି ଆତ୍ମା। ଆମେ ତମ ନାବରେ ପାର ହବୁ ବୋଲି ତମକୁ ଭିକ୍ଷା ମାଗୁଛୁ, ତମେ ଆମକୁ ଟିକେ ପାର କରିଦିଅ।
ହଁ, ଠିକ ଅଛି।
ଆଜ୍ଞା।
ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିର ସ୍ରଷ୍ଟା ହେଲେ ପରମ ପୁରୁଷ, ସେ ହେଲେ ପରମ ପୁରୁଷ। ଆଉ 56 କୋଟି ଜୀବ ଯେତେ ହେଲେ ଜୀବାତ୍ମା। ତେଣୁକରି ଜୀବ ମୁକ୍ତି ପାଇକି ପରମ ବ୍ରହ୍ମକୁ ଧ୍ୟାନ କରୁଛି ବା ଯୋଗ କରୁଛି। ତେଣୁକରି ଆପଣ କହିବା କଥା ଯେ ସେଇ ଜଣେ ପୁରୁଷ, ଆମେ ଯେତେ ସବୁ ନାରୀ ବା ଜୀବାତ୍ମା। ଠିକ ଅଛି, ପିଲାମାନଙ୍କର ତାଙ୍କର ମୀମାଂସା ବି ଠିକ ଅଛି। କଳି ପ୍ରସଙ୍ଗକୁ ଦିଆଗଲା କଳି।
ଆରେ ପାର ନ କରି ତୁ କରୁ ଫୁଟାଣି, ସଜ ଦହି ମୋର ଖଟା ହେଲାଣି, କାଗଜି ଲେମ୍ବୁ ପାର ନ କରିଲେ ଦଣ୍ଡ ପାଇବୁ, ଭଲ ଦଶା ଯେବେ ଅଛି। ଆଉ କିଛି ନ କହିଲ ଦେ ପାର କରି, ଆଉ କିଛି ନ କହିଲ ଦେ ପାର କରି, ନହେଲେ ରହିବୁ ବାଛିରେ ପିଲାଏ ଅବୁଝା। ଆଜି ଛଡ଼ାଇ ଦେବୁ ତମ ଗାଏ ପିଲାଏ ଅବୁଝା।
ଆଲେ ବଡ଼ ଆମେ ସବୁ ଗୌଡୁଣୀ ମାନେ ଆସିଛ, ସେ ଆସିଛନ୍ତି ଧୀବର, ଆମେ ଧୀବର ଗାଇବା। ସେ ଯଦି ସତରେ ଯଦି ଧୀବର ଯିବ, ସେ ଗୌଡୁଣୀ ମାନେ ପ୍ରଶ୍ରୟ କଲୁ କରିବ। ଏ ବଡ଼ ଧୀବର ତୁ ବୁଢ ମାରିବୁ ମାରିଦେବୁ ମାଡ଼ କାଟ ତୁଳ ତୋତେ ବନ୍ଦି। ବିଗତ ଜନମ
ଆରେ ବାବୁ, ଠିକ କଥା କହୁଛନ୍ତି। ମୁଁ ପ୍ରକୃତ କହିବାର ତ କିଛି ନାହିଁ। ଗୋପୀ ବା ଗୋପାଳୁଣୀର ଅନୁପ୍ରାସରେ ପଦେ ଗାଇବା। ଆଉ ଯଦି ଗାଇବି ତମେ ମାଇପ ହବ।
ଛି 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 ଛି, ଗନ୍ଧୁଛି ତମର କି ମାଇପ ହବ?
ହଉ ବାବୁରେ। ଆରେ ମାଇଚିଆ ତମ ଘଇତା ଶଳେ କିଲୋ, ମାଇଚିଆ ତମ ଘଇତା ଶଳେ, ଏ ଶୋଇଛନ୍ତି ଯାଇ ଗୋରୁ ଗୁହାଳେ। କିଲୋ ଠେଙ୍ଗା ଖାଇ ମେଲା ବୁଲୁଛ, ଦହିନ ବିକିଣ ଦେହ ବିକୁଅଛ, ଶାଳୀ ମୋ ଆଗେ ଫୁଟାଣି ମାରୁଛ। ମତେ କହୁଛନ୍ତି କିଏ? ଏ ଭାଇ, ମତେ କହୁଛନ୍ତି କିଏ?
ଏ ଗାଲୁ କଲେ ଡୁଙ୍ଗି, ଏ କର୍ମ ଦେବୀ ତମ ଭାଙ୍ଗି।
ଆଲୋ ବଡ଼ ହେଇଗଲା, ବର ଆସିବ ଆଉ ବଢି ଯାଏ ପତି ଦେବୁ ଆଜି ପତି ରଖା ବାବା ବାପ। ବଳୁଆ ଦେଖାଉ ହାତିଆ।
ଠିକ ଅଛି।
ଦାମାଇ ପାରା ହବ ତତେ ଜମା ନବ, ଗାଣ୍ଡେ ବସି କାନ୍ଦୁଥିବ।
ଭୂତକୁ ଦେଉଛ ଯାର ଜୀବନ ନାହିଁ। ଏ ସେଠି ଗଉଡୁଣି ଗୋପର ଗାଇ, ଭୂତକୁ ଦେଉଛ ଯାର ଜୀବନ ନାହିଁ। ଭୂତ ଦେଖି ଯେତେବେଳେ ମାଇଲା ହାତ, ୟା ଘଇତା କାନ୍ଦୁଥିଲା ମିଛ କି ସତ? କିଲୋ ଏ ଗଉଡୁଣିଆ, କିଲୋ ତମର କେତେ କେତେ ଘଇତା କିଲୋ? କୃଷ୍ଣ ତମ ଘଇତା, ଚନ୍ଦ୍ରସେନା ତମ ଘଇତା,
ତମେ ଜଗନ୍ନାଥ ନା।
ଏ ବୁଢା ଶଙ୍ଖାରି ତମ ଘଇତା। କିଲୋ ଲଜ୍ଜା ନାହିଁ, ଲଜ୍ଜା ନାହିଁ ଗୋପର ପିଣ୍ଡା, ପିଣ୍ଡା ତଳେ ନଦୀ ଦେଲା ବାବାଜୀ ପଣ୍ଡା। ଲାଜ ନାହିଁ, ଲାଜ ନାହିଁ ଗୋପର ପିଣ୍ଡା, ପିଣ୍ଡା ତଳେ ନଦୀ ଦେଲା ବାବାଜୀ ପଣ୍ଡା। କିଲୋ ଯମୁନା ଘାଟେ ମୋ ସାଙ୍ଗେ କିଲୋ ହୁଅ ମତେଇ, କିଲୋ ଭୂତକୁ ଦେଉଛ ଯାର ଜୀବନ ନାହିଁ। ବାନ୍ଧି ଜଡ଼ି ଜଡ଼ି ଗାଦି କବାଡ଼ି, ପିଠିରେ ପଡ଼ିବ କିଏ ଲୋ, ପିଠିରେ ପଡ଼ିବ କିଏ? କିଲୋ ବାନ୍ଧି ଜଡ଼ି ଜଡ଼ି ଗାଦି କବାଡ଼ି, ପିଠିରେ ପଡ଼ିବ କିଏ? କିଲୋ ରାତ୍ର ପହାତାରେ କଲା ବୁଲୁଛ, ଏ ଭିକା ତମ ଘଇତା, ଏ ସାଇ ବଜାରି ଝିଅ, ଆହାରେ ସାଇ ବଜାରି ଝିଅ, ତମ ଘରେ ପଶେ ମଣ୍ଡପ, ଏ ସାଇ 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 ବଜାରି
ନା ନା ନା।
ସାଇ ବଜାରି ଝିଅ।
ଏ ବଡ଼ ହେଇଗଲା ବଗଲାର ଆଉ ରକତୁଆ ହେଲେ ଗଳିତ ଭିତରେ କଣ କରିବି ଜାଣିଛୁ? ଆଉ ରକତିଆ ହେଲେ ଗଳିତ ଭିତରେ, ଗଳିତ ଭିତରେ ରଖାରେ କରିବ ବାପ। ରାଗରେ ମାରିବୁ, ରାଗରେ ମାରିବୁ, ରାଗରେ ମାରିବୁ, ରହି ଜଳି ଯିବୁ ତୋର, ରାଗିଲେ ଜର ଜର, ରହି ଜର ହେବ ତୋର। ମନେ ମନେ ଲୋ ଝିଅ ଆରେ।
ଏ ବାବୁ, ମତେ କହୁଥିଲୁ ବେଡ଼ା। ଆଜ୍ଞା, ମୁଁ ପଦିଆ ଗାଇବି, ତାର ଅର୍ଥ ଯଦି ମୁଁ ଜାଣିଲେ ପ୍ରକୃତରେ ମୁଁ ସଖୀ। ଆରେ କହିଲା ଧରଣୀ ବହିଗଲା ପାଣି, ବାବୁଲି କହିଲା ଧରଣୀ କାନ ଟାକୁ ଟିକେ କହିଲା ଧରଣୀ ବହିଗଲା ପାଣି, ବାବୁଲି କହିଲା ମଲି, ରୂପା ତ କହିଲା ଏମିତିକା ବୁଢା କେବେ ମୁଁ ଦେଖିନଥିଲି। ଶେଷରେ କହିଲା ସଞ୍ଜି, ଏଇ ବୁଢାଟା ତ ଭଲ ରାଜି ଥିଲା, ଆଉ ଥରେ ଦିଅନ୍ତା କି ଗେଞ୍ଜି। ଶୁଣୁ, ଏ ପଦର ଅର୍ଥ ବୁଝେଇବୁ
କେତେ ହେଇଗଲ, କେତେ ପଣା ଶାସ୍ତ୍ର ଗାଇ ଯାଉଥିଲ। ତୁ ଏମିତି ଜାଣି ଏଇଟା ଏଇଠି କହନ୍ତିନି କେତେ ଭଣ୍ଡ ବାବା, ତୁ ହଉଛୁ ଭଣ୍ଡ, ଆମକୁ ଭଣ୍ଡ ଦେବୁ, ଭଣ୍ଡ ହଉଛୁ ତୁ, ଆମକୁ ଭଣ୍ଡ ହଉଛୁ।
ତା ଅର୍ଥ କଣ? ତା ଅର୍ଥ କଣ? ତା ଅର୍ଥ କଣ? କେତା ଅର୍ଥ କଣ?
କେତେ ଜ୍ଞାନୀ, ଆମେ ତୋତେ ଚିହ୍ନିଛୁ ଭଲ କିନି। ପଚାରିଲୁ କୁହ।
ଛି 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 ଛି, ଲାଜ ନାହିଁ ଲୋ।
ରାଜା ହେଲେ ଗୋର ଗୋର
ସଖୀ, ସଖୀ,
ଛନ୍ଦକ ଫାଟକ କହିଲା, ମଧୁ ସେ କହିଲା। ଖାଲି ଭଣ୍ଡ ବଡ଼,
ତୋର
ଖାଲି ଭଣ୍ଡ ବଡ଼, ତ ମୁଖ ଦେଖିଲେ ଦୁଃଖ ଲାଗୁଛି।
କ୍ଷେତ୍ରବାସୀ।
ଏଟା ବଡ଼ ତାର ବଢିଲାଣି ତୁଣ୍ଡ, ଏଟା ଖାଲି ମୂର୍ଖଟା ହଇରେ ମୂର୍ଖ ବଣ୍ଡ।
କିରେ ବାବୁ, ଏଇ ଗୋଟି ଧରିକି କ୍ଷେତ୍ରବାସୀଙ୍କ ଭାଇ ଯାବ ଥାଉ। ତୋ ମୁଖ ଦେଖିଲେ ଦୁଃଖ ଲାଗୁଛି ଲୋ। କିଏ ଭାଇ ଛାଡ଼ ଛାଡ଼ ଲୋକ ଛାଇଲେ, କିଏ ଭାଇ